କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସରକାର ଆରମ୍ଭ କରୁଛନ୍ତି ମୋ ଉପକାରୀ ବଗିଚା ଯୋଜନା। ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ବନ୍ୟା ଯୋଗୁଁ ଯେଉଁଭଳି ଭାବରେ ବ୍ୟାପକ ପରିମାଣରେ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଥିଲା, ଫଳରେ ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମୋ ଉପକାରୀ ବଗିଚା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଯାଜପୁର ଜିଲ୍ଲାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ସାର ବିହନଠୁ ଆରମ୍ଭ କରି ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି।
ଚାଷୀଙ୍କ ପାଇଁ ସରକାରଙ୍କ ମୋ ଉପକାରୀ ବଗିଚା ଯୋଜନା। ଯାଜପୁର ଜିଲ୍ଲାର ଚାଷୀକୂଳ ଏହି ଯୋଜନାରେ ଚାଷ କରି ଲାଭବାନ ହେଉଛନ୍ତି। ମୋ ଉପକାରୀ ବଗିଚା ଯୋଜନାରେ ପନିପରିବା ଚାଷ ପାଇଁ ଚାଷୀଙ୍କୁ ଆବଶ୍ୟକୀୟ ବିହନ, ସାର ଓ କୀଟନାଶକ ସହ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ମନରେଗା ଏବଂ ଓଏଲ୍ଏମ୍ ଯୋଜନାରେ ଚାଷୀଙ୍କ ପିଛା 13,732 ଟଙ୍କା ଖର୍ଚ୍ଚ କରାଯାଉଛି।
ଉପକାରୀ ଇଏ ଗୋଟେ ସଂସ୍ଥା ମିଳିଛି। ଆମର ସାର୍ମାନେ ବି ବ୍ଲକରୁ ସବୁ ଆସିଥିଲେ, ଆମକୁ ସବୁ ପ୍ରକାର ବୁଝେଇକି ସୁଝେଇ ଯାଇଛନ୍ତି କେମିତି କରିବ। ଆମକୁ ସରକାର ତରଫରୁ ବି ଏଥିପାଇଁ ସାହାଯ୍ୟ ମିଳିଛି, ସେଥିପାଇଁ ଆମେ କରିବାକୁ ବହୁତ ଖୁସି ଲାଗୁଛି।
ସରକାର ଆମକୁ ବହୁତ ସୁବିଧା ଯୋଗାଇଛନ୍ତି। ଆମେ ସେଟାକୁ ଚାଷବାସ କରି ଆମେ ହେଉଛି ପରିବାପତ୍ର କିଣାକିଣି କରିବାକୁ ମାନେ ଇଏ ହେବା ସମୟରେ ଆମକୁ ସାହାଯ୍ୟ ବହୁତ ସହଯୋଗ ଦେଇଛନ୍ତି। ଆମେ ସେଟାକୁ ଚାଷ କରିକି ଅମଳ କରିକି ବିକ୍ରି ଟିକ୍ରି କରିବୁ।
ଜିଲ୍ଲାର 10ଟି ବ୍ଲକରେ ମୋ ଉପକାରୀ ବଗିଚା ଯୋଜନା ଦ୍ରୁତ ଗତିରେ କାର୍ଯ୍ୟକାରୀ ହୋଇଛି। ଜିଲ୍ଲାରେ ମୋଟ 15,000 ହିତାଧିକାରୀଙ୍କୁ ଏଥିରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଯାଜପୁର ବ୍ଲକରେ ସର୍ବାଧିକ ଚାଷୀ ଏଥିରେ ସାମିଲ ହୋଇଛନ୍ତି। ଚାଷୀଙ୍କୁ ଉନ୍ନତମାନର ସାର, ବିହନ, କୀଟନାଶକ ଦେବା ସହ ପ୍ରଶାସନିକ ଅଧିକାରୀମାନେ ତାଲିମ ପ୍ରଦାନ କରୁଛନ୍ତି। ବୈଜ୍ଞାନିକ ଓ ଅଣପାରମ୍ପରିକ ପଦ୍ଧତିରେ ପନିପରିବା ଚାଷ କରାଯାଉଛି। ସରକାରୀ ପ୍ରୋତ୍ସାହନ ପାଇ ଚାଷୀ ଚାଷ କରି ପରିବା ଉତ୍ପାଦନ କରୁଛନ୍ତି। ନିଜେ ଖାଇବା ସହ ବଳକା ପନିପରିବାକୁ ବିକ୍ରି କରି ଦି ପଇସା ରୋଜଗାର କରୁଛନ୍ତି।
ମହିଳାମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଆମେ ମୋ ବଗିଚା କାର୍ଯ୍ୟକ୍ରମରେ ଉପକୃତ କରୁଛୁ। ଯେଉଁ ସଂଖ୍ୟା କଥା କହିଲେ, ଆମେ ଚେଷ୍ଟା କରୁଛୁ ଯାଜପୁର ବ୍ଲକରେ ଅନ୍ତତଃ 10,000 ବେନିଫିସିଆରୀଙ୍କୁ ସିଲେକ୍ଟ କରିକି ମୋ ବଗିଚାରେ ଉପକୃତ କରାଇବୁ, ଯାହାଫଳରେ କି ମହିଳାମାନଙ୍କ ହାତକୁ ଡାଇରେକ୍ଟଲି ତାଙ୍କ ଆକାଉଣ୍ଟକୁ ବେନିଫିଟ୍ ଯିବ ଓ ସେମାନେ ଏଥିରେ ଟିକେ ସୁବିଧା ସୁଯୋଗ ପାଇପାରିବେ।
ସମ୍ପୂର୍ଣ୍ଣ ଭାବରେ ଏଇଟା ସରକାରଙ୍କ ତରଫରୁ ଦିଆହେଉଛି। 15,000 ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯିବ। ଆଉ ପ୍ରତ୍ୟେକ ପରିବାରରେ ଯେଉଁ 5 ଜଣିଆ ଯଦି ଗୋଟେ ଥାଆନ୍ତି ପରିବାର, ତାହେଲେ ତାର ନିଜର ଯେତିକି ଦରକାର ହେଉଛି ପରିବା, ତା ସହିତ ସେମାନେ ତାକୁ ଖାଇବେ ଆଉ ବିକିକିରି ମଧ୍ୟ 7-8 ହଜାର ଟଙ୍କା ସେମାନେ ଇନକମ୍ କରିପାରିବେ।
ବନ୍ୟା ପରବର୍ତ୍ତୀ ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏଭଳି ଏକ ଯୋଜନା ବିଶେଷ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ଯାଜପୁର ବିଜୟ ସାହୁ, କନକ ନ୍ୟୁଜ୍।